ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଭୀମସାରୁ 14 ଡାକ୍ତରଙ୍କ ବଦଳି ବାତିଲ ଓ ନୂଆ ଡାକ୍ତରଙ୍କ ନିଯୁକ୍ତିକୁ ନେଇ ଦିନକୁ ଦିନ ଦାବି ଜୋର ଧରୁଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ପକ୍ଷରୁ ଜୟନାରାୟଣ ମିଶ୍ରଙ୍କ ସମର୍ଥକମାନେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ 3 ଦିନ ହେଲା ଧାରଣା ଦେଇଛନ୍ତି। ସେପଟେ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବିଜେପିର ବହୁ କର୍ମୀ ଓ ନେତା ବୁର୍ଲା ଭୀମସାର ପରିସରରେ ଧାରଣା ଦେବା ସହ ଅଧ୍ୟକ୍ଷକଙ୍କୁ ଭେଟି ଦାବି ଜଣାଇଛନ୍ତି। ଜୁନିୟର ଡାକ୍ତର ସଂଘ ମଧ୍ୟ ବିଜେପିର ଆନ୍ଦୋଳନକୁ ସମର୍ଥନ କରୁଛି। ଅନ୍ୟପଟେ ଗତକାଲି 98ଟି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ପଦରେ ନିଯୁକ୍ତି ପାଇଁ ଭୀମସାର ଅଧ୍ୟକ୍ଷ ବିଜ୍ଞାପନ ବାହାର କରିଛନ୍ତି। ଖୁବ୍ ଶୀଘ୍ର ଡେପୁଟେସନ ଓ ଚୁକ୍ତିଭିତ୍ତିକ ପଦବୀ ପୂରଣ ପ୍ରକ୍ରିୟା ଶେଷ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଆଇନକୁ ସଂଶୋଧନ କରାଯାଉ, All India Institute of Medical ସାଇନ୍ସର ଢାଞ୍ଚାରେ ସ୍ୱୟଂଶାସିତ କରାଯାଉ, ଆର୍ଥିକ କ୍ଷମତା ଦିଆଯାଉ, ସରକାରଙ୍କର ନିୟନ୍ତ୍ରଣ ବନ୍ଦ କରାଯାଉ ଏବଂ ଇଏ ସଂସ୍ଥାର ଯେଉଁ ବଜେଟ୍, ବାର୍ଷିକ ବଜେଟ୍ ବିଧାନସଭାରେ ଉପସ୍ଥାପନା କରାଯାଇକରି ବର୍ଷକର ଖର୍ଚ୍ଚ ଅଗ୍ରିମ ଆକାରରେ ଇଏ ସଂସ୍ଥାକୁ ଦିଆଯାଉ। ନିଜସ୍ୱ ଡାକ୍ତର ଏବଂ ଟେକ୍ନିସିଆନ ମାନଙ୍କର ଯେଉଁ କାର୍ଯ୍ୟାବଳୀ, ସର୍ଭିସ କଣ୍ଡିସନ, ସେଇଟା ମଧ୍ୟ ଲିପିବଦ୍ଧ କରାଯାଉ। ସ୍ୱତନ୍ତ୍ର ଭିଏମ୍ସାର କେଡର ସୃଷ୍ଟି କରାଯାଉ।
ଯେଉଁମାନେ ବି ଭୀମସାରର ଉନ୍ନତି ପାଇଁ ଲଢ଼ିବେ, ତାଙ୍କ ସହିତ ଛାତ୍ରମାନେ ଆସିବେ ଏବଂ ଭବିଷ୍ୟତ ଆମେ ଡିମାଣ୍ଡ କରୁଛୁ ଯେ ସରକାର ଯେଉଁ ଆମର ଯେଉଁ 5 ଜଣ ଡାକ୍ତର, ଇନକ୍ଲୁଡ଼ିଂ 14 ଡକ୍ଟର୍ସ, ଯେଉଁମାନଙ୍କୁ ଏଇଠୁ ଟ୍ରାନ୍ସଫର କରିଦିଆଗଲା, ତାଙ୍କୁ ତୁରନ୍ତ ବାତିଲ କରାଯାଇ ପୁନଃ ଏଠି ଅବସ୍ଥାପିତ କରନ୍ତୁ।
ଫ୍ୟାକଲ୍ଟିରେ assistant professor, associate professor, professor. ତ we expect more assistant professor. ଯେହେତୁ ଯିଏ ଅନ୍ୟ ଜାଗାରେ ସେଟ୍ ହେଇକି ଥିବ, ବହୁତ କମ୍ ଲୋକ ଆଗା ଆସିବେ। ଆଉ ଆମର ଏଠି କେତେ ଜଣ ପାଇବେ ମୋଷ୍ଟ ପ୍ରୋବାବଲି ପ୍ରମୋଟେଡ଼ ହେଇକିରି।
ନା, ୟାକୁ ସମାନ୍ତରାଳ କହିବା ଉଚିତ ମୁଁ ମନେ କରୁନାହିଁ, କାରଣ ଆମେ ଏ ଜାଗାରେ 3 ଦିନ ଧରିକି ଆନ୍ଦୋଳନ ଚାଲିଛି ଏବଂ ଆମେ ଆଗରୁ ବି କହିଛୁ ଯେ ଆନ୍ଦୋଳନ ପ୍ରଥମେ ବୁର୍ଲାରେ ହେଲା, ବୁର୍ଲାର ଆଜି RDC office ସାମ୍ନାରେ ହେଇଛି ଏବଂ ଆନ୍ଦୋଳନ ବିଭିନ୍ନ ଢଙ୍ଗରେ ବିଭିନ୍ନ ସ୍ଥାନରେ ବି ହେବ। ଆଗାମୀ ଦିନରେ ଏ ଆନ୍ଦୋଳନ ଦରକାର ପଡ଼ିଲେ ବ୍ଲକ ସ୍ତର ଏବଂ ଗ୍ରାମାଞ୍ଚଳକୁ।
ସ୍ତ୍ରୀକୁ ହତ୍ୟା ପରେ ପୋଖରୀରେ ପୋତିଦେଲା ସ୍ୱାମୀ। ଝାରସୁଗୁଡ଼ା ସହର ପୁରୁଣା ବସ୍ତି ଶୁଖୁଆ ଗୋଦାମ ନିକଟରେ ଘଟିଛି ଏପରି ଘଟଣା। ଅଭିଯୋଗ ଅନୁଯାୟୀ ଶୁଖୁଆ ଗୋଦାମ ନିକଟରେ ଥିବା ରବି ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ ରାଜକୁମାର ଏବଂ ତାଙ୍କ ପତ୍ନୀ ପ୍ରିୟଙ୍କା। ଗତ ରବିବାରଠାରୁ ପ୍ରିୟଙ୍କାଙ୍କୁ ଘର ମାଲିକ ନ ଦେଖିବାରୁ ସ୍ୱାମୀ ରାମକୁମାରକୁ ପଚାରିଥିଲେ, ହେଲେ ସଠିକ୍ ଉତ୍ତର ନ ପାଇବାରୁ ସନ୍ଦେହରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ରାମକୁମାରକୁ ପଚରାଉଚରା କରିବା ପରେ ସେ ହତ୍ୟା କରି ପୋଖରୀରେ ପୋତି ଦେଇଥିବା ସ୍ୱୀକାର କରିଥିବା ପୋଲିସ କହିଛି। ରାମକୁମାରଙ୍କ ଘର ବିହାରରେ ହୋଇଥିବା ବେଳେ ସେ 8 ବର୍ଷ ହେଲା ଝାରସୁଗୁଡ଼ାରେ ରହିଆସୁଥିଲେ।
ସାହୁ ଘରେ ଜଣେ ବିହାରୀ ଫ୍ୟାମିଲି ରହୁଥିଲେ, ତ ତାଙ୍କ ସ୍ତ୍ରୀ 4-5 ଦିନ ହେଲା ନିଖୋଜ ଥିଲେ। ତ ସେ ତାକୁ ଯେତେବେଳେ ପଚରା ପଚରି କରୁଥିଲେ, ସେ ବିଭିନ୍ନ ପ୍ରକାର ତଥ୍ୟ ଦେଉଥିଲେ, ସଠିକ୍ ତଥ୍ୟ ଦେଉନଥିଲେ। ସେଥିପାଇଁ ସେମାନେ ସନ୍ଦେହ କରିକି ଆଜି ଥାନାରେ ରିପୋର୍ଟ କରିଛନ୍ତି କି କାଳେ ତା ସ୍ତ୍ରୀକୁ ମାରି ଦେଇଥିବାର କହିକି। ତାପରେ ଏନକ୍ୱାରି ପରେ ଜଣାପଡ଼ିଲା ଯେ ସେ ମର୍ଡ଼ର କରିକି ଏଠି ପୋଖରୀରେ ପୋତି ଦେଇଛି।
ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିବା 3 ଜଣ ଲୁଟେରା ଗ୍ୟାଙ୍ଗକୁ କଟକ ଚୌଦ୍ୱାର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ନଗଦ 30,000 ଟଙ୍କା ସହ 2ଟି ବାଇକ୍, ପିସ୍ତଲ, ଅଫୁଟା ଗୁଳି ଓ ଡିକି ଭଙ୍ଗା ଯନ୍ତ୍ରପାତି ଜବତ ହୋଇଛି। ଏ 3 ଜଣ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ଅପରାଧୀମାନେ ହେଲେ ନଇମ ଖାନ, ଶେଖ ଅକିଲ ଏବଂ ସର୍ବେଶ୍ୱର ମହାନ୍ତି। ଏମାନେ କଟକ, ଭୁବନେଶ୍ୱର, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ ଭଳି ବିଭିନ୍ନ ଅଞ୍ଚଳରୁ ଲୁଟ୍ କରୁଥିବା ଜଣାପଡ଼ିଛି। ଅନ୍ୟପଟେ କଟକ କେଶରପୁର ବୋମାମାଡ଼ ଓ କ୍ୟାଣ୍ଟନମେଣ୍ଟ ରୋଡ୍ ଗୁଳିକାଣ୍ଡ ଘଟଣା ପରେ କମିଶନରେଟ୍ ପୋଲିସ ପୁଣି ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ସ୍ପେଶାଲ ଡ୍ରାଇଭ୍ ସମୟରେ ଗତ ଗୁରୁବାର 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଏହି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି।
ଡିକି ଭଙ୍ଗା କେସ୍ ହେଇଥିଲା। ଗଞ୍ଜାମ ଜିଲ୍ଲାର ଗୋଟେ ଗ୍ୟାଙ୍ଗ ସଂଶ୍ଳିଷ୍ଟ ଥିଲା, ସେଥିରେ 3 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ଏଡଲ୍ଟ ଅଛନ୍ତି, ଗୋଟେ ଜୁଭେନାଇଲ୍ ଅଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଗଲା ରାତି 3 ଜଣ କ୍ରିମିନାଲ୍ସ ଯେଉଁମାନଙ୍କର କ୍ରିମିନାଲ ଇନସିଡେଣ୍ଟସ୍ ରହିଛି, ସେମାନଙ୍କୁ ଧରାଯାଇଛି। ସେମାନେ ହେଉଛନ୍ତି ସର୍ବେଶ୍ୱର ମହାନ୍ତି, ନଇମ ଖାନ, ଶେଖ ଅକିଲ और ଅନ୍ୟ ଅନ୍ୟ ସରଞ୍ଜାମ ସିଜ୍ କରାଯାଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ।
ଯାଜପୁର ଜିଲ୍ଲା ଶେରପୁରରେ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହ ପୋଲିସର ଟାଳଟୁଳ ନୀତିକୁ ନିନ୍ଦା କରିଥିଲେ। ଅଭିଯୋଗ ଅନୁସାରେ ଗତ 19 ତାରିଖ ରାତିରେ ଶୋଇଥିବା ବେଳେ ନାବାଳିକାକୁ 3 ଜଣ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ 20 ତାରିଖରେ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିନି। ପୋଲିସ ନିଷ୍କ୍ରିୟତାକୁ ବିରୋଧ କରି ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କୋଠରୀରେ 12 ଘଣ୍ଟା ଧରି ବନ୍ଦ ରହିବା ପରେ ସେଠାରୁ ଖସି ଆସିବାରେ ସଫଳ ହୋଇଛନ୍ତି ଜଣେ ବ୍ୟକ୍ତି। ତାଙ୍କ ନାଁ ରାମ ସିଂ। ବାରିପଦା ସିରିସିବଣୀ ଗାଁରେ ଏପରି ଘଟଣାକୁ ନେଇ ଚର୍ଚ୍ଚା। ରାମ ସିଂ ଜଣେ ଅଟୋ ଚାଳକ। ତାଙ୍କ ଅଟୋ ସହ ଏକ ବାଇକ୍ର ଧକ୍କା ହୋଇଥିଲା। ଏନେଇ ବାଇକ୍ ଚାଳକ ଓ ତାଙ୍କ କିଛି ସମର୍ଥକ ମିଶି ରାମ ସିଂଙ୍କୁ ହାତକଡ଼ି ପକାଇ ଏକ କୋଠରୀରେ ବନ୍ଦ କରି ରଖିଥିଲେ। ତାଙ୍କୁ ସେଠାରେ ମାରପିଟ୍ କରିବା ସହ କ୍ଷତିପୂରଣ ଦେବା ପାଇଁ ଧମକ ଦିଆଯାଇଥିଲା। କିନ୍ତୁ ସୁଯୋଗ ଦେଖି ରାମ ସିଂ ସେଠାରୁ ଖସି ଆସି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟରୁ ଟଙ୍କା ହଡପ ଘଟଣାରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗୋ ମ୍ୟାଡ୍ କ୍ଲବ। ଏନେଇ କ୍ଲବ ପକ୍ଷରୁ ଧାରଣା ଦିଆଯାଇଛି। କିଛି ଦିନ ତଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆକାଉଣ୍ଟାଣ୍ଟ ସୌମ୍ୟରଞ୍ଜନ ବେହେରା ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ତାଙ୍କ ବାପାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେବେ ଏହି ଘଟଣାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ଲବ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ସୋର ବ୍ଲକ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ। ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋର ଗୋପାଳପୁର ଅଞ୍ଚଳ ଅରଡ଼ା ଗ୍ରାମର ଚକ୍ରଧର ଜେନା ନିଜ ଦୁଇ ପୁଅଙ୍କ ସହ ବାଇକ୍ରେ ଯାଉଥିଲେ। ସାମ୍ନା ପଟରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ପୁଅ ଅରୁଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚକ୍ରଧର ଓ ଅନ୍ୟ ଜଣେ ପୁଅ ବରୁଣର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୂଆପଡ଼ା ଜିଲ୍ଲା ତରବୋଡ଼ ଗାଁ ନିକଟ NH 353କୁ ଦୀର୍ଘ 6 ଘଣ୍ଟା ଧରି ଅବରୋଧ କରି ରଖିଥିଲେ ବିଜେପି କର୍ମୀ। ଜାତୀୟ ରାଜପଥ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ସହ ଜିଲ୍ଲାରେ NH division କାର୍ଯ୍ୟାଳୟ ସ୍ଥାପନ ଆଦି 5 ଦଫା ଦାବି ରଖାଯାଇଥିଲା। ମାସକ ମଧ୍ୟରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି GYR company ପକ୍ଷରୁ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ପୋର୍ଟାଲ ଷ୍ଟିଲ୍ ବକ୍ସ ଫ୍ରେମ୍ ସ୍ଥାପନ ପ୍ରକ୍ରିୟା ଚାଲିଛି। ସେପଟେ ଦୁଇଟି ପିଲାର ପାଇଁ ବକ୍ସ ପ୍ଲେଟ୍କୁ ଭୁବନେଶ୍ୱରରୁ ପୁରୀ ଅଣାଯାଇଛି। ଏହାକୁ ଦୁଇଟି ସ୍ଥାନରେ ଲଗାଯିବ। ଏହା ପୂର୍ବରୁ ଷ୍ଟିଲ୍ ବକ୍ସ ଫ୍ରେମ୍ର ଫେବ୍ରିକେସନର କିଛି ଅଂଶ ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ବେସ୍ ପ୍ଲେଟ୍ ଡିଜାଇନର ମାପ ଅନୁଯାୟୀ ଭୁବନେଶ୍ୱରର ମରାମତି କାର୍ଯ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ଗଜାନନ ମାର୍କେଟ କମ୍ପ୍ଲେକ୍ସରେ ଥିବା ମୁଥୁଟ୍ ଫାଇନାନ୍ସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କରିଥିଲେ, କିନ୍ତୁ ଏକ୍ସଟିଂଗୁଇସରରେ ନିଆଁ କଣ୍ଟ୍ରୋଲ ହେବାର ଆମେ ସମ୍ଭାବନା ଦେଖାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ପାଣି ମାରିଲୁ। ପାଣି ମାରି ତାପରେ ନିଆଁକୁ ବର୍ତ୍ତମାନ ଦୀର୍ଘକାଳ ଅକ୍ଳାନ୍ତ ପରିଶ୍ରମ କର୍ମଚାରୀମାନେ କରିବା ଫଳରେ ଦୀର୍ଘ 2 ଘଣ୍ଟା ପରେ ନିଆଁ କଣ୍ଟ୍ରୋଲ ହେଇଛି ବର୍ତ୍ତମାନ। ଆଉ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଖରା ତାତି ଯୋଗୁଁ ଅସ୍ତବ୍ୟସ୍ତ ସାଧାରଣ ଲୋକେ। ଏପ୍ରିଲ ମାସ ଆରମ୍ଭରୁ ପାରଦ ଏଠାରେ 41 ଡିଗ୍ରୀ ଛୁଇଁଲାଣି। ଆଗକୁ ତାତି ବଢ଼ିବା ଆଶଙ୍କାରେ ବଣାଇ ଡାକ୍ତରଖାନାରେ ଅଂଶୁଘାତ ମୁକାବିଲା ଲାଗି ଦୁଇଟି ସ୍ୱତନ୍ତ୍ର କକ୍ଷ ସହ ଏକ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଗୃହରେ ଏସି ଏବଂ କୁଲର ବ୍ୟବସ୍ଥା କରାଯାଇଛି। ଡାକ୍ତରଖାନାରେ ଲୋକଙ୍କ ପାଇଁ ମାଗଣା ORS ପାଣି, ଥଣ୍ଡା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଖରା 3-4 ଦିନ କେତେ ହେଉଛି, ପ୍ରବଳ ଖରା ହେଉଛି, ଝାଞ୍ଜି ବହୁଛି, ଆଉ ଆସି ହେବାର ନାହିଁ। ଆଉ ଗୋଟେ ନିହାତି ଅର୍ଜେଣ୍ଟ କାମ ପଡ଼ିଲା ମାନେ ବାଧ୍ୟ କରି ଆସିବାକୁ ପଡ଼ୁଛି। ଜଳଛତ୍ର ଖୋଲି ନାହିଁ, କିଛି ନାହିଁ। ଜଳଛତ୍ର ଖୋଲିଲା ମାନେ ଲୋକମାନେ ଟିକେ ଭଲ ସୁବିଧା ପାଇବେ।
ଇମର୍ଜେନ୍ସି 24 ଆୱାର ଚାଲିଛି। ତାହେଲେ ଯେକୌଣସି ସମୟରେ ଆମର ରୋଗୀ ଆସିଲେ ଆମେ ରିସିଭ୍ କରୁଛୁ ଆଉ ଟ୍ରିଟମେଣ୍ଟ କରୁଛୁ। ଓପିଡିରେ ଆମେ ଅଂଶୁଘାତ ପାଇଁ particularly saline water bottle ready କରିକି ରଖିଛୁ। ଏସି ଏବଂ କୁଲର ବ୍ୟବସ୍ଥା ଥାଇକରି ଦୁଇଟି ବେଡ୍ ଅଛି। ସେଠି ଆମେ ବାକି ସବୁ ପ୍ରକାର ମେଡିସିନ ଉପଲବ୍ଧ କରିଛୁ, ORS, readymade ORS solution.
ଦିବ୍ୟାଙ୍ଗ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିବା ପିତାମାତାଙ୍କୁ ମାନ୍ୟତା ଏବଂ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ନିକଟରେ ଦାବି। ଲୋକସଭାରେ ପ୍ରଶ୍ନକାଳ ଆଲୋଚନା ବେଳେ ଏଭଳି ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପୋଷ୍ୟ ସନ୍ତାନ ଗ୍ରହଣ ନିୟମରେ ସଂସ୍କାର ଅଣାଯିବା ପରେ ପୋଷ୍ୟ ସନ୍ତାନ ଗ୍ରହଣ ସଂଖ୍ୟାରେ ଅଭିବୃଦ୍ଧି ହୋଇଛି, କିନ୍ତୁ ଏବେ ବି ଦିବ୍ୟାଙ୍ଗ ପିଲାମାନଙ୍କ କ୍ଷେତ୍ରରେ ଏହି ସଂଖ୍ୟା ଯଥେଷ୍ଟ କମ୍ ରହିଛି ବୋଲି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ତେଣୁ ଦିବ୍ୟାଙ୍ଗଙ୍କୁ ନିୟମିତ ଚିକିତ୍ସା ସହ ବିଭିନ୍ନ ଆବଶ୍ୟକ ଉପକରଣ ପାଇଁ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ପିତାମାତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ସାଂସଦ ଦାବି ରଖିଛନ୍ତି। ଏଥିସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପିତାମାତାଙ୍କୁ ସମ୍ମାନିତ କରାଗଲେ ପୋଷ୍ୟ ସନ୍ତାନ ଗ୍ରହଣ ସଂଖ୍ୟାରେ ଉନ୍ନତି ଆସିବ ବୋଲି କହିଛନ୍ତି।
In a country of our size and population, adoptions are relatively low. Although they are increasing, the rules and regulations often get in the way, so I commend the Honorable Minister for pointing out that she will take steps. But when it comes to children with disabilities and special needs, then the hurdle becomes even more. And the number of such children that get a home to grow up in in our country is very low. So I would like to ask the Honorable Minister whether she will consider not just streamlining the laws for adoption for children with special needs, but will she consider providing some incentives? Because these children have extra expenses associated for families who take them on. They will require sometimes Some treatment, or some gadgets, some special programs. Will she consider coming up with an incentive, and even if it is not a financial incentive, at least to have a program to give honor and recognition to those families who adopt and take care of children with special needs?
Maharaja R N ସିଂଦେଓଙ୍କ 105ତମ ଜୟନ୍ତୀରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର 120 ବାଟାଲିୟନ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ, ସାଂସଦ ଓ ମହାରାଜଙ୍କ ପରିବାର ଲୋକେ ଉପସ୍ଥିତ ରହି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଲ କମିଶନଙ୍କ ପକ୍ଷରୁ ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍କୁ ସର୍ବଭାରତୀୟ ସ୍ତରରେ ଆଇନଜୀବୀଙ୍କ ବିରୋଧ। ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଏନେଇ ଗୋଟିଏ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ନ୍ୟାସନାଲ ଲ କମିଶନଙ୍କ ରିପୋର୍ଟ ଅଗଣତାନ୍ତ୍ରିକ ବୋଲି ଆଇନଜୀବୀମାନେ ମତ ଦେଇଛନ୍ତି। ତୁରନ୍ତ ଏହାର ପୁନର୍ବିଚାର କରାଯିବା ସହ ଏହାକୁ ସଂଶୋଧନ କରିବା ପାଇଁ ଦାବି କରାଯାଇଛି। ଓକିଲଙ୍କ ଉପରେ ଫାଇନ୍, ମହକିଲ ଅଭିଯୋଗ ଆଣିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ, ଜୁଡିସିଆରୀ ଡିସିପ୍ଲିନାରୀ କମିଟି ମଧ୍ୟକୁ ଅଣଜୁଡିସିଆରୀ ବ୍ୟକ୍ତିଙ୍କ ପ୍ରବେଶ ଆଦିକୁ ଆଇନଜୀବୀ ବିରୋଧ କରିଛନ୍ତି। ଉଦଯାପିତ ହୋଇଛି ଜାତୀୟ ସିନିୟର ବେସବଲ ଚାମ୍ପିଅନସିପ୍। ପୁରୁଷ ବିଭାଗରେ ହରିୟାଣା ଓ ଚଣ୍ଡିଗଡ଼ ଯୁଗ୍ମ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ପଞ୍ଜାବ ଚାମ୍ପିୟନ ହୋଇଛି। କଟକ ସତ୍ୟବ୍ରତ ଷ୍ଟାଡିୟମରେ 5 ଦିନ ଧରି ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୋଟ 22ଟି ରାଜ୍ୟର ଖେଳାଳି ଅଂଶଗ୍ରହଣ କରିଥିଲେ। ବେସବଲ ଆସୋସିଏସନ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ପୋଲିସ ଡିଜି କେଭି ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜୁଲାଇ 6ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ 45ଟି ଦେଶର ପ୍ରାୟ 600 ଆଥଲେଟ୍ ଭାଗ ନେବେ। ସ୍ୱର୍ଣ୍ଣ ପଦକ ବିଜେତା ସିଧାସଳଖ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିବେ। ଏନେଇ ଏସିଆନ୍ ଆଥଲେଟିକ୍ସ ଆସୋସିଏସନ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିବା ସହ ଭେନ୍ୟୁ ମଧ୍ୟ ଘୋଷଣା କରିଛି। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।